53 ବର୍ଷ ଲୋକକୁ ଜଣେ 18 23 ବର୍ଷର ପିଲା ଧରି ପଳଉଛି, ତା ମାନେ ତାର ଲୋଭ କ'ଣ ଭାଇ ହିସାବ କରନ୍ତୁ। ତାରେ ସେ ବୁଢ଼ୀ ମାଇକିନାର ଚର୍ମକୁ ଲୋଭ ନା ତା ଶରୀରକୁ ଲୋଭ ନା ତାର କୋଉଟାକୁ ଭାଇ ତାର ଲୋଭ? ସେ ତାର ଭାଇ ଯଦି ବୁଢ଼ୀ ମାଇକିନାକୁ ନେଇକିନି ଖୁସି ଭାଇ ହେଇପାରିବ, ସେ ବି ଖୁସି ହଉ। ମୁଁ ବି ଆହୁରି ଭାଇ ତାକୁ ଆହୁରି ଭାଇ ଲକ୍ଷେ ଟଙ୍କା ମୁଁ ଭାଇ ତାକୁ ବି ପ୍ରାଇଜ ଦେବି। କାହିଁକି ନା ତୁ ଜଣେ ବୁଢ଼ୀ ସ୍ତ୍ରୀ ଲୋକକୁ ମୋର ନେଇଯାଉ ଯେତେବେଳେ, ତାକୁ ଖାଇବା ପିନ୍ଧିବା ଦେଇକିନି ତୁ ଯେତେବେଳେ ସୁସ୍ଥରେ ରଖିପାରିବୁ, ମୁଁ ବି ତୋତେ ପୂଜା କରିବି। ତୋର ଚପଲ ବି ଭାଇ ଟାଇମ୍ ପଡ଼ିଲେ ପୂଜା କରିବି, କାହିଁକି ନା ତୁ ମୋ ମାମୁଁ ପୁଅ, ସାନ ଭାଇ। ମୁଁ ତ ଭାଇ ଏମିତି ଗଲେ ଗୋଟେ ସ୍ତ୍ରୀ ଭାଇ 53 ବର୍ଷ ବୁଢ଼ୀ ଗଲେ, ପୁଣି 30 ବର୍ଷର ଭାଇ ପୁଣି ଭାଇ ଦିନଟା ଆଣିବି ବାହାରି ଭାଇ। କିନ୍ତୁ ଏଭଳିଆ ସ୍ତ୍ରୀ କି ରଖିଲେ ଫାଇଦା କ'ଣ ଭାଇ? ଭାଇ ମୁଁ ତାକୁ ଲକ୍ଷେ ଦେବି, ଆହୁରି ପ୍ୟାଣ୍ଟ ସାର୍ଟ ଦେଇକିନି ମାଦରଚୋଦକୁ ବୋଟ ସୁଟ ଦେଇକିନି କହିବି, ଭାଇ ତୁ ଯାହା ଆଉ ମୋର ଜଣେ ଭାଇ ମାନ୍ୟବର ମୋର ସାନ ଭାଇ, ମୋ ମାମୁଁ ପୁଅ ତୁ ଭାଇ, ତୁ ମୋର ଭଗବାନ ପରିକା ଭାଇ, ରାମ ଭଳିଆ ଭାଇ। ମୁଁ ସିନା ହେଇପାରିଲିନି, ତୁ କିନ୍ତୁ ରାମ ଭାଇ, ତୁ ରାମ ହେଇଯା ଭାଇ, ମୁଁ ହେଇଯିବି ଲକ୍ଷ୍ମଣ ଭାଇ। ଭାଇ ସେ ଯୋଉଟା ରହୁ ଭାଇ, ସେ ଯଦି ଭାଇ ସ୍ୱର୍ଗରେ ରହିବ ବି ତା ଜୀବ ଥିବା ଯାକ ଭାଇ ମୋ ଟଙ୍କା ସେ ନେଇପାରିବନି, କାହିଁକି ନା ତା ରକ୍ତର ମାଂସ ମୁଁ ଖାଇଦବା। ଭଳିଆ ଲୋକକୁ ମୁଁ ଭାଇ ସାହାଯ୍ୟ କରିକିନି ଜାଣି ଭାଇ କହିକିନି ଭାଉଜକୁ ଭାଇ ମା କହିକିନି ଭାଇ ଧରି ପଳେଇବ। 23 ବର୍ଷ ଟୋକା କେବେ ଭାଇ ଚିନ୍ତା କରିବ? ମୋ ପୁଅ ଝିଅ କଠୁ ସାନ ପରା। ତା ମା ତା ମାକୁ ଦେଖ, ତା ମାକୁ ହେଇଛି 45 ବର୍ଷ, ଭାଉଜକୁ ହେଇଛି 53 ବର୍ଷ, ପିଲାର ମାକୁ ହେଇଛି 45 ବର୍ଷ। ଭାଗ୍ୟମାନ କାମ କରିଛି ସିଏ ମୋର, କେଡ଼େ ଉପକାର କାମ କରି ଶଳା ବୁଢ଼ୀ ମାଇକିନାଟାକୁ। ଯାହା ମତେ ଭତ୍ତା ଫତ୍ତା ପାଇ ଆଉ 2-4 ବର୍ଷରେ ଏ ଭତ୍ତା ଫତ୍ତା ବି ଶଳା ଖାଇବ। ବେଳେ ବେଳେ ଇଆଡ଼େ ଗାଡ଼ି ପ୍ଲାଣ୍ଟ ଫ୍ଲାଣ୍ଟ ଆଣିଲେ ସିଏ ଆମ ଘରକୁ ଆସେ। ସିଏ ଭାଇ ବଡ଼ ଭାଇ ମୋତେ କହେ, ଆଉ ପ୍ଲସ୍ ଭାଉଜକୁ ସେ କହିବ ମୋର ମା ସମାନେ ବଡ଼ ଭାଉଜ। ଆଉ ସେ ତାର ଭାଇ ବଡ଼ ଭାଉଜ କହିକିନି ତା ନାଁରେ ଯେଉଁ ପଇସା ପତ୍ର ଥିଲା ଭଲ ମନ୍ଦ ଥିଲା, ତାର ଗୋଟେ ଲୋଭ ହେଇକିନି ସେ ତାକୁ ନେଇକିନି ଫେରାର ହେଇଛି ଭାଇ, ଆଜି 20 ମାସ ହେଲା ଆଉ।
ମାନେ ଭାଉଜକୁ ନେଇକି ପଳେଇ ଯାଇଛି?
ହଁ।
ସେ ପୁଅର ବୟସ କେତେ ଥିଲା?
ପୁଅର ବୟସ ହେଉଛି ଭାଇ 23 ବର୍ଷ।
ଆଉ ଯୋଉ ଭାଉଜକୁ ନେଇକି ତାଙ୍କର ବୟସ?
ତାଙ୍କର ବୟସ ବର୍ତ୍ତମାନ 53 ବର୍ଷ।
53 ବର୍ଷ। 23 ବର୍ଷର ଯୁବକ ସେ
53 ବର୍ଷର ସ୍ତ୍ରୀ କି ଧରି ଯାଇଛି।
ମାନେ ସେ ଆପଣଙ୍କ ସ୍ତ୍ରୀ?
ହଁ।
ତାଙ୍କ ନାଁ କ'ଣ ଥିଲା?
ତାଙ୍କ ନାଁ ମଞ୍ଜୁଲତା ଦାସ। ସେ ପୁଅର ନାଁ ହେଉଛି ଗଣେଶ୍ୱର ମହାଭୋଇ, ମାମୁଁ ପୁଅ ଲାଗିବ ଆଉ।
ସେ ଆସି ଆପଣଙ୍କ ଘରେ ରହୁଥିଲେ?
ହଁ, ନାଇଁ ସେ ଏମିତି ବେଳେ ବେଳେ ଆସିକିନି ଗାଡ଼ି ଫାଡ଼ି ଆଣିଲେ ସେ ଆସେ ଏଠିକି, ଆସିକିନି ଖାଇ ପିଇକିନି ସେଠୁ ପୁଣି ସେ ତାର ଯାଏ। ଆଉ ଏ ମଝିରେ ମଝିରେ ମାସେ ହଉ, 15 ଦିନ ହଉ କି 2 ମାସ ହଉ ଆସେ।
କେବେ ଆସି ଏଠି ରୁହେ?
ପଇସା ପତ୍ର ଜାଗା ଫାଗା ଯୋଉ କମ୍ପାନୀର ମୋର ଜାଗା ଫାଗା ଯିବ, ଯୋଉ ଜାଗାଟା ଯିବ, ହେଇ 10.5 ଗୁଣ୍ଠ ଜାଗାଟା ସ୍ତ୍ରୀ ନାଁରେ ରେଜିଷ୍ଟ୍ରି ଥିଲା, ସେଇଥିପାଇଁ କି ସେ ତାକୁ ନେଇକିନି ଯାଇଛି ଆଉ।
ମାନେ ଏଠି ଟଙ୍କା ପାଇଁ ନେଇକି ପଳେଇଛନ୍ତି?
ହଁ, ଟଙ୍କା ପାଇଁ ଭାଇ ନେଇଯାଇଛି। ଆଉ କ'ଣ ବୁଢ଼ୀ ମାଇକିନା ମୁଁ ତ ଭାଇ ତାକୁ ଭାଇ ଆଭେଡ଼ କଲା ଲୋକ ଭାଇ, ଆଉ ହେ ସ୍ତ୍ରୀ କି ଆଉ ଭାଇ ସେ ଟୋକାଟା କାହିଁ ନେଇ ପଳେଇବ ଭାଇ, 23 ବର୍ଷର ପିଲା।
ଆଚ୍ଛା, କେବଳ ଟଙ୍କା ପାଇଁ ନେଇ?
ଟଙ୍କା ପାଇଁ କେବଳ ନେଇଯାଇଛି ଭାଇ।
ପୁଅ ଝିଅ କେତେଟା ଅଛନ୍ତି?
ମୋର ଝିଅ 3ଟା, ପୁଅ ଗୋଟେ ଭାଇ।
ବାହା ହେଇଯାଇଛନ୍ତି?
3ଟା ଝିଅ ବାହାଘର ଶେଷ। ମୋ ପୁଅକୁ 21 ବର୍ଷ ଭାଇ ବର୍ତ୍ତମାନ।
ପୁଅକୁ 21 ବର୍ଷ। ଝିଅମାନଙ୍କୁ?
ଝିଅମାନଙ୍କୁ ଗୋଟାକୁ ବଡ଼ ଝିଅକୁ ହେଉଛି 28 ବର୍ଷ, ମଝିଆଣି ଝିଅକୁ 26 ବର୍ଷ, ତା ତଳ ଝିଅକୁ 24 ବର୍ଷ, ମୋ ପୁଅକୁ 21 20 ବର୍ଷ ଆଉ।
ମାନେ ଆପଣଙ୍କ ପୁଅକୁ ବର୍ତ୍ତମାନ 20 ବର୍ଷ, ସେମାନେ ଭଉଣୀ ଝିଅ 2 ଜଣ ବାହା ହେଇସାରିଲେଣି?
ହଁ, ମୋର ନାତି ନାତୁଣୀ 3ଟା ବର୍ତ୍ତମାନ।
ନାତି ନାତୁଣୀ 3 ଜଣ?
ହଁ।
ତାପରେ ବି ସେ ନେଇ ପଳେଇଛି?
ହଁ, ନେଇ ପଳେଇଛି।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ଚାହୁଁଛି ଆଉ କ'ଣ ଭାଇ, ତାକୁ ଯଦି ମୁଁ ତାର ତାକୁ ପାଇବି, ମୋର ଜିନିଷପତ୍ର ମୁଁ ପାଇଗଲେ ଭାଇ ଖୁସି ହେବି। ସେ ତାର ଭାଇ ଯଦି ବୁଢ଼ୀ ମାଇକିନାକୁ ନେଇକିନି ଖୁସି ଭାଇ ହେଇପାରିବ, ସେ ବି ଖୁସି ହଉ। ମୁଁ ବି ଆହୁରି ଭାଇ ତାକୁ ଆହୁରି ଭାଇ ଲକ୍ଷେ ଟଙ୍କା ମୁଁ ଭାଇ ତାକୁ ବି ପ୍ରାଇଜ ଦେବି, କାହିଁକି ନା ତୁ ଜଣେ ବୁଢ଼ୀ ସ୍ତ୍ରୀ ଲୋକକୁ ମୋର ନେଇଯାଉ ଯେତେବେଳେ, ତାକୁ ଖାଇବା ପିନ୍ଧିବା ଦେଇକିନି ତୁ ଯେତେବେଳେ ସୁସ୍ଥରେ ରଖିପାରିବୁ, ମୁଁ ବି ତୋତେ ପୂଜା କରିବି। ତୋର ଚପଲ ବି ଭାଇ ଟାଇମ୍ ପଡ଼ିଲେ ପୂଜା କରିବି, କାହିଁକି ନା ତୁ ମୋ ମାମୁଁ ପୁଅ, ସାନ ଭାଇ। ମୁଁ ଭାଇ ଗ୍ରହଣ କରିବି, କାହିଁକି ନା ମୁଁ ମୋ ବାପାର ସନ୍ତାନ ଭାଇ, ମୁଁ ଭାଇ ଜାରଜ ସନ୍ତାନ ନୁହେଁ। ସେ ଶଳା ଜାରଜ ସନ୍ତାନ ବୋଲି ତାକୁ ସେ ଧରିକିନି ପଳେଇଛି 53 ବର୍ଷ ମାଇକିନାକୁ। ମୋତେ ତ ଭାଇ 30 ବର୍ଷ ମାଇକିନା ମୁଁ ଚାହିଁଲେ ବି ଆଣିପାରିବି। ଯଦି ମୋ ସ୍ତ୍ରୀ ଫେରି ଆସେ ମୁଁ ଭାଇ ତାକୁ ଗ୍ରହଣ କରିବି ନାହିଁ। କାହିଁକି ସେ 23 ବର୍ଷ ପିଲା ସାଥିରେ ପଳେଇଛି ଭାଇ। ମୁଁ ଜଣେ 50 ବର୍ଷ ଯୁବକ, ସେ 53 ବର୍ଷ ଲେଡ଼ିଛି। ମୁଁ ସିନା ଆଶ୍ରମରୁ ତାକୁ ନେଇକିନା ଆସିଥିଲି ଭାଇ, ଭଲ ମନ୍ଦ ଭାଇ 30 ବର୍ଷ ଯାକେ ତା ବାପ ଘର ସେ ଯାଇନି। ସେ ତାକୁ ନେଇକିନି ଭାଇ କଟକ, ଭୁବନେଶ୍ୱର, ପୁରୀ, ନୟାଗଡ଼, ବ୍ରହ୍ମପୁର ଭାଇ ସବୁଆଡ଼େ ବୁଲେଇ ପାରିବ ଭାଇ। ସେ ଜଣେ ଡ୍ରାଇଭର, ମୁଁ ବି ଜଣେ ଡ୍ରାଇଭର ଭାଇ। ମୁଁ 30 ବର୍ଷର ଡ୍ରାଇଭର, ତାକୁ କିଛି କରିପାରିଲିନି ସେ 53 ବର୍ଷ ସ୍ତ୍ରୀ କି। ଇଏ 23 ବର୍ଷର ପିଲା ଯଦି ଭାଇ ତାକୁ କିଛି ଭାଇ ନୂଆ ଭାଇ ଲୋଭ ଦେଖେଇକିନି ନୂଆ ଭାଇ ଜାଗା ଦେଖେଇ ପାରିବ, ସେ ତେଣୁ କରି ଦେଖେଇ ପାରୁ ଭାଇ। ତା ପାଖରେ ଭାଇ ମୁଁ 14 ଲକ୍ଷ ଟଙ୍କା ଭାଇ ଥିଲା, ଏଥିପାଇଁକି ସେ ତାକୁ ନେଇଯାଇଛି ଭାଇ। ପ୍ଲସ୍ ମୋର ଘର ବାଡ଼ି 10 ଗୁଣ୍ଠୁ 10.5 ଗୁଣ୍ଠୁ ଘର ବାଡ଼ି ପଟା ଅଛି, କ୍ୟାସ୍ ନେଇଯାଇଛି 2 ଲକ୍ଷ ଟଙ୍କା। ଏମିତିକିନି ସେ ଭାଇ ଧରିକିନି ଯାଇଛି, ତେଣୁକରି ଟଙ୍କା ଲୋଭରେ ତାକୁ ନେଇଯାଇଛି ଭାଇ। ଲୋକ ଭାଇ 53 ବର୍ଷ ଲୋକକୁ କିଏ ଭାଇ ପସନ୍ଦ କରିକିନି ଭାଇ 23 ବର୍ଷ ପିଲା ନେଇଯାଉଛି? ପଇସା ନଥିଲେ କିଏ ଭାଇ ନେଇଯାଉଛି ଭାଇ? ପଇସା ଚକ୍କରରେ ଭାଇ।
ନାଇଁ, ପ୍ରେମ ସାର୍ ହେ ବିଷୟରେ ମୁଁ କହିପାରିବିନି, କିନ୍ତୁ ଟଙ୍କାଟା ଅଛି ବୋଲି ସେ ତାକୁ ନେଇଯାଇଛି। ସେ ମୋ ସମୁଦୁଣିକି କହିଛି ପରା, କହିଲା ଏ ମୋ ଭାଉଜଟାକୁ ଯିଏ ନେଇଯିବ ସେ ମାଲ ମାଲ ବନିବ। ସେ ତେଣୁକରି ତାକୁ ନେଇଛି ଭାଇ ମାଲ ମାଲ ବନିବ ବୋଲି। କିନ୍ତୁ ଧରିଲେ ତା ଭଳିଆ ଲୋକକୁ ଭାଇ କୋଉ ଭଳିଆ ଦଣ୍ଡ ଦିଆଯିବ ସେଇଟା ଭାଇ ପାଞ୍ଚ ଲୋକ କହିବେ। ଆଉ ଯୋଉ ଭାଇମାନେ ସେ ଲୋକକୁ ଦେଖୁଛନ୍ତି, ସେ ଭଳିଆ ଲୋକକୁ ଯୋଉ ହେଇ ଏରିଆରେ ରଖିବା ବହୁତ ଭାଇ ପାପ। କାହିଁକି ନା ସେ ଏରିଆ ବି ଭାଇ ଏଇପରିକା ଦୂରୀଭୂତ ହେଇଯିବ ଭାଇ। ଲୋକ ପାଞ୍ଚ ଲୋକ ଭାଇ ଭଲ ମନ୍ଦ ପାଞ୍ଚ ଲୋକ କଡୁ ଭାଇ ଦେଖିକିନି ଭାଇ ବି ଲୋକ ବି ଖରାପ ହେବେ। ଏଭଳିଆ ସ୍ତ୍ରୀ କି ଆଉ ଏଭଳିଆ 23 ବର୍ଷ ଟୋକାକୁ ରଖିଲେ ଭାଇ ଘର ଭଡ଼ା ଦେଇକିନି। ମୁଁ ଭାଇ ରଖିଥିଲି କ'ଣ, ସେ ଆସେ ଭାଇ ଯେମିତି ଆମକୁ ବନ୍ଧୁ ଭଳିଆ ଆସେ ଭାଇ, ଆଉ କ'ଣ ମୁଁ ତାକୁ ଭାଇ ରଖୁଛି ନା? ମୁଁ ଭାଇ ଷଣ୍ଢ ଲୋକ, ମୁଇଁ ଭାଇ ରଖିବି? ବାଘ କେବେ ଭାଇ ଭୟ କରେ ଭାଇ ଯୋଉ ଏ ଶଳା ଗାଈ କୁକୁରକୁ? ଏ କୁକୁର ଭଳିଆ ଲୋକକୁ ମୁଁ ଭାଇ ସାହାଯ୍ୟ କରିକିନି ଜାଣି ଭାଇ କହିକିନି ଭାଉଜକୁ ଭାଇ ମା କହିକିନି ଭାଇ ଧରି ପଳେଇବ 23 ବର୍ଷ ଟୋକା, କେବେ ଭାଇ ଚିନ୍ତା କରିବ? ମୋ ପୁଅ ଝିଅ କଠୁ ସାନ ପରା। ତା ମା ବା ତା ମାକୁ ଦେଖ, ତା ମାକୁ ହେଇଛି 45 ବର୍ଷ, ଭାଉଜକୁ ହେଇଛି 53 ବର୍ଷ, ପିଲାର ମାକୁ ହେଇଛି 45 ବର୍ଷ, ଆହୁରି ବଡ଼। କିନ୍ତୁ ତା ମା ଠାରୁ ଆହୁରି ବୟସରେ 7 ବର୍ଷରେ ବଡ଼। ତାକୁ ଧରିକିନି ସେ ପଳେଇଛି। ସେ ମା ହବ ନା ଭାଉଜ ହବ ଆପଣମାନେ ଚିନ୍ତା କରିବେ। ସିଏ ଭାଇ ଫିଙ୍ଗି ଦବ ଭାଇ। ସିଏ ଭାଇ ଆଜି ବି ପଇସା ପାଇଥିଲେ, ସେ ବର୍ତ୍ତମାନ ପଇସା ଯଦି ଉଠେଇକି ନେଇ ଯାଇଥାନ୍ତା, ଫିକ୍ସ ପଇସା ଯଦି ଉଠେଇ ଦେଇଥାନ୍ତା, ସେ ଭାଇ ବର୍ତ୍ତମାନ ସୁଦ୍ଧା ଭାଇ ମାଇକିନା କୁଆଡ଼େ ଫିଙ୍ଗି ସାରିତାନି। କିନ୍ତୁ ମାଇକିନା ତ ଇଏ ଭାଇ ମେଣ୍ଟାଲିଆ ମାଇକିନା, ବୁଦ୍ଧିହୀନ ମାଇକିନା। ନହେଲେ ଭାଇ ତୋ ଶଳା ଯବାନ ଟୋକ ଆମ ଛକା ମାଇଗୁଳି ଟିକେ ଶଳା ପଳେଇବ ମାଇକିନା, ମାଇଚି ଆଠିକି ପଳେଇଛି ମାଗିହା ମାଇକିନା।
ଆଚ୍ଛା, ସେ ଟୋକା ପାଖରେ ଏମିତି କଣ ଦେଖିଲେ ଆପଣ ସ୍ତ୍ରୀ ପଳେଇଲା?
ଏ ଭାଇ ସେ ଟୋକା ପାଖରେ କ'ଣ ଭାଇ, ସେ ତ ଭାଇ କ'ଣ ଭାଇ ଔଷଧ ମୌଷଧ ଆଣିକିନି ଭଲ ମନ୍ଦ ମୁଣ୍ଡା କଢୁ ଭାଇ ଔଷଧ ଆଣିକିନି ତାର ଗୋଟେ ସାଙ୍ଗ 40 ବର୍ଷର ମାଇକିନାକୁ ଧରିକିନି ଆସିଛି ନିମିଧା ବାଲିସାହିରୁ, ତା ନାଁ ହେଉଛି ବିଜୟ। ସିଏ ତାକୁ ଏମିତି କହିଛି, ତୁ ଧରିକିନି ଆସେ ତୋ ଭାଉଜକୁ, ମୁଁ ଆକୁ ଆଣିଛି, ତେଣୁକରି ଏକାଠି ରହିବା, ତୁ ବି ଟଙ୍କା ପାଇଯିବୁ, 15-16 ଲକ୍ଷ ଟଙ୍କା ପାଇଯିବୁ, ପ୍ଲସ୍ ଜାଗା ତୋର ଗଲେ କମ୍ପାନୀରେ ଘର ବାରି 10 ଗୁଣ୍ଠୁ କିଛି ନହେଲେ କୋଟିଏ ଟଙ୍କା ମିଳିବ, ହେରା ବି ଟଙ୍କା ମୋର ହେଇଯିବ। ତେଣୁକରି ମୁଁ ମାଲ ମାଲ ହେଇକିନି ରହିବି, ମାଇକିନା ଫିଙ୍ଗିଦେବି ଆଉ କ'ଣ ଭାଇ।
ନା ଆପଣ ସ୍ତ୍ରୀକି ଆପଣ ଖୁସି କରିପାରିଲେନି ସେଥିପାଇଁ ପଳେଇଲା?
ନାହିଁ ଭାଇ, ମୁଁ ଭାଇ ଷଣ୍ଢ ଟୋକା ଭାଇ, ମୁଁ ଖୁସି କରିପାରିବିନି ଭାଇ।
ଆଉ ସେଇଥିପାଇଁ ଏ ଟୋକା ପଳେଇଲା ନା?
ନାହିଁ ଭାଇ, ସେ ଧରିକିନି କ'ଣ ପଳେଇଛି ଭାଇ, ଟଙ୍କା ଚକରରେ ଭାଇ ଧରି ପଳେଇଛି।
ଆଉ ଆପଣ
ଭାଇ ମୁଁ ତାକୁ ଲକ୍ଷେ ଦେବି, ଆହୁରି ପ୍ୟାଣ୍ଟ ସାର୍ଟ ଦେଇକିନି ମାଦରଚୋଦକୁ ବୋଟ ସୁଟ ଦେଇକିନି କହିବି ଭାଇ ତୁ ଯାହା ଆଉ ମୋର ଜଣେ ଭାଇ ମାନ୍ୟ ମୋର ସାନ ଭାଇ, ମୋ ମାମୁଁ ପୁଅ ତୁ ନୁହଁ ଭାଇ, ତୁ ମୋର ଭଗବାନ ପରିକା ଭାଇ, ରାମ ଭଳିଆ ଭାଇ ମୁଁ ସିନା ହେଇପାରିଲିନି, ତୁ କିନ୍ତୁ ରାମ ଭାଇ, ତୁ ରାମ ହେଇଯା ଭାଇ, ମୁଁ ହେଇଯିବି ଲକ୍ଷ୍ମଣ ଭାଇ। ଓଡ଼ିଆ ବି ଜାଣନ୍ତୁ, 53 ବର୍ଷ ଲୋକକୁ ଜଣେ 18-23 ବର୍ଷର ପିଲା ଧରି ପଳଉଛି, ତା ମାନେ ତାର ଲୋଭ କ'ଣ ଭାଇ ହିସାବ କରନ୍ତୁ। ତାର ସେ ବୁଢ଼ୀ ମାଇକିନାର ଚର୍ମକୁ ଲୋଭ ନା ତା ଶରୀରକୁ ଲୋଭ ନା ତାର କୋଉଟାକୁ ଭାଇ ତାର ଲୋଭ ଭାଇ? ସେ ଯୋଉଟା ରହୁ ଭାଇ, ସେ ଯଦି ଭାଇ ସ୍ୱର୍ଗରେ ରହିବ ବି ତା ଜୀବ ଥିବା ଯାକ ଭାଇ ମୋ ଟଙ୍କା ସେ ନେଇପାରିବନି, କାହିଁକି ନା ତାର ରକ୍ତର ମାଂସ ମୁଁ ଖାଇଦବା ଲୋକ ଭାଇ। ଗୋଟେ ସ୍ତ୍ରୀ ଭାଇ 53 ବର୍ଷ ବୁଢ଼ୀ ଗଲେ ପୁଣି 30 ବର୍ଷର ଭାଇ ପୁଣି ଭାଇ ଦିନଟା ଆଣିବି ବାହାରି ଭାଇ, କିନ୍ତୁ ଏଭଳିଆ ସ୍ତ୍ରୀ କି ରଖିଲେ ଫାଇଦା କ'ଣ ଭାଇ? ଯଦି ବି ଦେଖେ ଗଣେଶ ମହାଭୋଇ, ତୁ ଏ ଭିଡ଼ିଓ ଦେଖୁଥାଉ, 23 ବର୍ଷର ଟୋକା, ତୁ ଯଦି ବାପାର ରାସ ମହାଭୋଇର ପୁଅ ହେଇଦେବୁ, ତୋ ଜେଜେବାପା ହଉଛି ନୀଳା ମହାଭୋଇ, ଯଦି ତୁ ପ୍ରକୃତ ତୋ ବାପା ଔରସରୁ ଜାତ ହେଇଦେବୁ, ପ୍ରକୃତ ତୁ ଦେଖୁଥିବୁ, ତୁ ନିହାତି ଶଳା ଆସିକିନି ମୋ ପଇସା କି ମୋ ମାଇକିନାକୁ ନେଇଯୁ ଯୋଉ, ତୁ ନିହାତି ଏଠା ଆସିକିନି ସମର୍ପଣ କରିବୁ। କହିଲେ ରା ବୋଧେ ଗଣିଆ ଶଳାର ମୋର। ଆଉ ହେଡୁ ଗୋଟେ ଖୁସି ହେଲେ, କହିଲି ଯାହା ହଉ ଶଳା 53 ବର୍ଷ ଲୋକଟାକୁ ଧରିକିନି ଗୋଟେ 23 ବର୍ଷ ପିଲା ଯାଇ, ପୁଣି ମୋ ମାମୁଁ ପୁଅ ନା ମୋ ଭାଇ, ଯାହା ମୁଁ ଗୋଟେ ଏଥର ଗୋଟେ କହିଲି ଯାହା ହଉ ଶଳା କେତେ ଭାଗ୍ୟମାନ କାମ କରିଛି ସିଏ ମୋର, କେଡ଼େ ଉପକାର କାମ କରିଛି ଶଳା ବୁଢ଼ୀ ମାଇକିନାଟାକୁ, ଯାହା ହଉ ମୋତେ ଭତ୍ତା ଫତ୍ତା ପାଇ ଆଉ 2-4 ବର୍ଷରେ ଏ ଭତ୍ତା ଫତ୍ତା ବି ଶଳା ଖାଇବ, ଭତ୍ତା ଫତ୍ତା ଖାଇକିନି ସେ ବି ଖୁସିରେ ରହିବ। ହଜାରେ ଭତ୍ତା ପାଇଲେ ଏଇନେ ତ ଭାଇ ନବୀନ ସରକାର କରିଦେଇଥିଲା, ଏଇନେ ମୋହନ ସରକାର, ଦେଖିବା ଭାଇ ଏ ଭତ୍ତାରେ କ'ଣ ଦେଖି ତାର ଉପକୃତ କରିବ। ସେ କହିଲେ ରା ବୋଧେ ଗଣିଆ ଶଳାର ମୋର। ଆଉ ହେଡୁ ଗୋଟେ ଖୁସି ହେଲେ, କହିଲି ଯାହା ହଉ ଶଳା 53 ବର୍ଷ ଲୋକଟାକୁ ଧରିକିନି ଗୋଟେ 23 ବର୍ଷ ପିଲା ଯାଇ, ପୁଣି ମୋ ମାମୁଁ ପୁଅ ନା ମୋ ଭାଇ, ଯାହା ମୁଁ ଗୋଟେ ଏଥର ଗୋଟେ କହିଲି ଯାହା ହଉ ଶଳା କେତେ ଭାଗ୍ୟମାନ କାମ କରିଛି ସିଏ ମୋର, କେଡ଼େ ଉପକାର କାମ କରିଛି ଶଳା ବୁଢ଼ୀ ମାଇକିନାଟାକୁ, ଯାହା ହଉ ମୋତେ ଭତ୍ତା ଫତ୍ତା ପାଇ ଆଉ 2-4 ବର୍ଷରେ ଏ ଭତ୍ତା ଫତ୍ତା ବି ଶଳା ଖାଇବ, ଭତ୍ତା ଫତ୍ତା ଖାଇକିନି ସେ ବି ଖୁସିରେ ରହିବ। ହଜାରେ ଭତ୍ତା ପାଇଲେ ଏଇନେ ତ ଭାଇ ନବୀନ ସରକାର କରିଦେଇଥିଲା, ଏଇନେ ମୋହନ ସରକାର, ଦେଖିବା ଭାଇ ଏ ଭତ୍ତାରେ କ'ଣ ଦେଖି ତାର ଉପକୃତ କରିବ।